ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୋନପୁର ପୋଲିସ ଜଣେ ବାଇକ୍ ଚୋରି କରୁଥିବା ମୁଖ୍ୟ ଅଭିଯୁକ୍ତ ଆକାଶ ମେହେରକୁ ଗିରଫ କରି ତା ପାଖରୁ ୮ ଗୋଟି ଚୋରି କରିଥିବା ବାଇକ୍ ଜବତ କରିଛି ପୋଲିସ। ଗତ 30 ତାରିଖ ଦିନ ସହରର ମଝିପଡ଼ାର କାଶୀନାଥ ମିଶ୍ର ତାଙ୍କର ହୋଣ୍ଡା ବାଇକ୍କୁ ଟାଉନ ହଲ୍ ପଛପଟେ ରଖି ବଜାରକୁ ଯାଇଥିବା ବେଳେ କେହି ଜଣେ ଚୋରାଇ ନେଇଥିଲା। ପୋଲିସର ଏକ ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ ଚଳାଇଥିଲେ। ଅଭିଯୁକ୍ତ ଆକାଶ ମେହେର ବାଇକ୍ ଗୁଡ଼ିକ ଚୋରି କରିବା ପରେ ଧରାପଡ଼ିବା ଭୟରେ ତୁରନ୍ତ ବାଇକ୍ର ବିଭିନ୍ନ ମଡେଲକୁ ବଦଳାଇ ଦେଉଥିଲା। ଗିରଫ ଯୁବକ ନାମକ ଆକାଶ ମେହେର ଓ ଘର ସୋନପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ସହରାପାଲି। ସେ ଆସି ସୋନପୁର ସହରରେ ଥିବା ମଝିପଡ଼ାରେ ଏକ ଭଡ଼ା ଘରେ ରହି ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ମଡେଲ ବଦଳାଇ ଓ ନମ୍ବର ପ୍ଲେଟ୍ ବଦଳାଇ ବିକ୍ରି କରୁଥିଲା ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ।
30/6/2020 ଦିନ ଟାଉନ୍ ହଲ୍ ପାଖରୁ ଗୋଟିଏ ବ୍ଲୁ କଲର୍ ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଚୋରି ହେଇଥିଲା। ଏହି ଚୋରି ବାବଦରେ କାଶୀନାଥ ମିଶ୍ର ରିପୋର୍ଟ ଥାନାରେ ଦେଇଥିଲେ। ତାଙ୍କ ରିପୋର୍ଟ ଅନୁଯାୟୀ ସୋନପୁର ଥାନା କେସ୍ ନମ୍ବର 112, ତାରିଖ 30/6/2020, ଦଫା 379 କେସ୍ ହେଇଥିଲା। ଏ କେସ୍ ତଦନ୍ତ କରୁ କରୁ ପୋଲିସ ଜଣେ ବ୍ୟକ୍ତି ସହିତ ସଂସ୍ପର୍ଶ ଆସିଥିଲେ। ତାଙ୍କ ନାଁ ହେଉଛି ଆକାଶ ମେହେର, ବାପା ନାଁ ନୀଳମଣି ମେହେର, ଘର ସାହାରାପାଲି, ଥାନା ବୀରମହାରାଜପୁର, ଥାନା ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଏହି ବ୍ୟକ୍ତିକୁ ଇଣ୍ଟରୋଗେସନ୍ କଲା ପରେ ସେ ସେହି ମୋଟରସାଇକେଲ ଚୋରି କରି ମାନିଲେ ଏବଂ ଯେତେବେଳେ ତାଙ୍କୁ ଟିମ୍ ଅଫ୍ ଅଫିସର୍ସ ଇଣ୍ଟରୋଗେସନ୍ କରାଗଲା, ସେ 8ଟି ମୋଟରସାଇକେଲ ଚୋରି କରିଥିବା ସମ୍ପୃକ୍ତି କଲେ। ଏବଂ ବର୍ତ୍ତମାନ ଆପଣଙ୍କୁ ଯେଉଁ ମୁଁ କହିଲି, ତାଙ୍କ ପାଖରୁ 8 ଗୋଟି ଚୋରା ମୋଟରସାଇକେଲ ରିକଭରି କରାଯାଇଛି। ଏହି 8 ଗୋଟି ଚୋରା ମୋଟରସାଇକେଲ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆମର ଚାରିଟି କେସ୍ରେ ମୋଟରସାଇକେଲ ଏଷ୍ଟାବ୍ଲିଶ ହୋଇପାରିଛି। ବାକି ଚାରିଟି ମୋଟରସାଇକେଲ ରିକଭରି ତାଙ୍କ ପାଖରେ ହେଇଛି, ସେ ଚାରିଟି ମୋଟରସାଇକେଲ ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି। ତାଙ୍କର ଯେଉଁମାନେ ମାଲିକ, ତାଙ୍କ ସାଙ୍ଗେ ସମ୍ପୃକ୍ତ ଯୋଗାଯୋଗ କରୁଛୁ ଆମେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯେଉଁ ବ୍ୟକ୍ତି ଚୋରି କରୁଥିଲେ, ତାଙ୍କ ଭିତରେ ଗୋଟେ ସ୍ପେଶାଲ ଏମୋ ହେଉଛି, ସେ ଗାଡ଼ି ଚୋରି କରିସାରିଲା ପରେ ଗାଡ଼ିକୁ ଘରକୁ ନେଇଯାଉଥିଲେ। ଘରେ ଗାଡ଼ିର କିଛି କଲରିଂ, ଡେଣ୍ଟିଂ ଚେଞ୍ଜ କରୁଥିଲେ, ଡିକି ଚେଞ୍ଜ କରିଦେଉଥିଲେ, ଷ୍ଟିକରିଂ ବି ଚେଞ୍ଜ କରୁଥିଲେ। ଚେଞ୍ଜ କଲା ପରେ ଗୋଟେ ନୂଆ ଲୁକ୍ ଯେତେବେଳେ ଆସୁଥିଲା, ମାଲିକ ଗାଡ଼ିକୁ ଚିହ୍ନି ପାରୁନଥିଲେ। ତାପରେ ସେ ପ୍ରସ୍ପେକ୍ଟିଭ କଷ୍ଟମର ଦେଖି, ବିଶେଷ ତାଙ୍କର ଯେଉଁମାନେ ଟିକେ କ୍ଲୋଜ୍ ଲୋକ, ତାଙ୍କ ଗାଡ଼ି ଡିସ୍ପୋଜାଲ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ 8ଟି ଗାଡ଼ି ରିକଭରି କରିପାରିଛି ଏବଂ ଏକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେ ଆଜି କୋର୍ଟକୁ ଚାଲାଣ ହେବେ। ଗାଡ଼ି ଚୋରି ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରମେଶ ପାଣିଗ୍ରାହୀ, ଏସ୍ଡିପିଓ ମିହିର ପଣ୍ଡା, ସୋନପୁର ଟାଉନ ଥାନା ଅଧିକାରୀ ଲୋକେଶ ପାଣିଗ୍ରାହୀ, ସୁବ୍ରତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Times.